ଶ୍ରୀପୁର ଠାରେ ନୂଆଖାଇ ଭେଟଘାଟ ଅନୁଷ୍ଠିତ। ପଶ୍ଚିମ ଓଡ଼ିଶାର ଗଣପର୍ବର ତୃତୀୟ ପର୍ଯ୍ୟାୟ ନୂଆଖାଇ ପାଇଁ ମାଣିକେଶ୍ବରୀଙ୍କ ପୀଠରେ ନବାନ୍ନ ଲାଗି ପରେ କଳାହାଣ୍ଡିର ଗଡ଼ଜାତ ଅଞ୍ଚଳରେ ବୁଧବାର ନୂଆଖାଇ ପର୍ବ ପାଳିତ ହୋଇଯାଇଛି। ଏ ଅବସରରେ ନର୍ଲା ବ୍ଲକ ଶ୍ରୀପୁର ଠାରେ ଡକ୍ଟର ଭୀମରାଓ ଆମ୍ବେଦକର ଯୁବକ ସଂଘ ପକ୍ଷରୁ ନୂଆଖାଇ ଭେଟଘାଟ ଅନୁଷ୍ଠିତ ହୋଇଥିଲା। ଏନେଇ ଅନୁଷ୍ଠିତ ସନ୍ଧ୍ୟା ସଭାରେ ଅନୁଷ୍ଠାନର ସଭାପତି ପ୍ରକାଶ ସାଗରଙ୍କ ସଭାପତିତ୍ୱରେ ଅତିଥି ଭାବେ ଜିଜିନ ସରପଞ୍ଚ ଖଗେଶ୍ୱର କୁମାର, ସମିତି ସଭ୍ୟ ତିଲୋତ୍ତମା ରାଣ, ଜିଲ୍ଲା ପରିଷଦ ସଭ୍ୟ ସରୋଜ ମାଝୀ, କଳିଙ୍ଗ ସେନା ସଭାପତି ଦୁର୍ଯ୍ୟୋ କୁମାର, ଜିଲ୍ଲା ପରିବାର କଲ୍ୟାଣ ସମିତିର ସଦସ୍ୟ ଏସ.ସୁଜାତା, ସମାଜସେବୀ ପର୍ଶୁରାମ କୁମାର, ଦେବଯାନ ମାଝୀ, ଚନ୍ଦ୍ରଭାନୁ ମଙ୍ଗରାଜ, ରମାକାନ୍ତ ନାଗ, ଲୋଚନ କୁମାର, ରଜନୀକାନ୍ତ କୁମାର ମଞ୍ଚାସୀନ ହୋଇଥିଲେ। ଏ ଅବସରରେ କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ କବି ଜୟଦ୍ରଥ ସୁନା ଏବଂ ବୟୋଜ୍ୟେଷ୍ଠ ବୃଦ୍ଧ ବୃଦ୍ଧାଙ୍କୁ ଉପଢୌକନ ସହ ସମ୍ମାନିତ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମରେ ଅନୁଷ୍ଠିତ ନୃତ୍ୟ ପ୍ରତିଯୋଗିତାରେ ବିଚାରକ ଭାବେ ସଂଜୀବ କୁମାର ନାଗ, ପ୍ରସନ୍ନ ମାଝୀ, ସରୋଜ ମାଝୀ ଯୋଗ ଦେଇଥିଲେ। କର୍ଲାମୁଣ୍ଡାରୁ ପ୍ରଦୀପ ସାହୁଙ୍କ ରିପୋର୍ଟ, ଆମଟିଭି।